ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ମାସିକ ରାଶିଫଳ ବିଷୟରେ, ଯାହାକି ଅକ୍ଟୋବର ମାସ 2024 କିପରି କଟିବ ଏବଂ ତା ସହ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି ତ ତାଙ୍କ ପାଇଁ ପ୍ରତିକାର ମଧ୍ୟ ଶେଷରେ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଦେଖନ୍ତୁ, ଏବେ ଆସନ୍ତୁ ବର୍ତ୍ତମାନ ଜାଣିନେବା ଆପଣଙ୍କର ଅକ୍ଟୋବର ମାସରେ ଏଇ ନବଗ୍ରହଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ସପ୍ତମ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ସ୍ୱାମୀ ବା ଅଧିପତି ରହିଲେ ଶୁକ୍ର। ଶୁକ୍ର ବର୍ତ୍ତମାନ ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ପଞ୍ଚମ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି। ଆପଣଙ୍କର ଷଷ୍ଠ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ଆପଣଙ୍କର ଅଷ୍ଟମ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ଆପଣଙ୍କର ନବମ ସ୍ଥାନରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଆପଣଙ୍କର ଦ୍ୱାଦଶ ସ୍ଥାନରେ ବୁଧ, କେତୁ ଏବଂ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏଇ ଅକ୍ଟୋବର ମାସରେ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହକୁ ପ୍ରଥମ ଗୃହ ବୋଲି ମାନାଯାଏ। ତ ପ୍ରଥମ ଗୃହ ହେଉଛି ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ ଏବଂ ସେଲ୍ଫ ବା ନିଜର ଗୃହ ବୋଲି ମାନାଯାଏ। ତେଣୁ ପ୍ରଥମ ଘରର ସ୍ୱାମୀ ବା ନିଜ ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର। ଶୁକ୍ର ବର୍ତ୍ତମାନ ନିଜ ଘରେ ଅବସ୍ଥାନ କରିଛନ୍ତି, ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ 13 ଅକ୍ଟୋବର ପରେ ଦ୍ୱିତୀୟ ସ୍ଥାନକୁ ଅବସ୍ଥାନ କରିବେ। ତ ତାପରେ ବି ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟ ବହୁତ ଭଲ ଅଛି। ଯେହେତୁ ସ୍ୱାମୀ, ପ୍ରଥମ ଘରର ସ୍ୱାମୀ 13 ଅକ୍ଟୋବର ପୂର୍ବରୁ ପ୍ରଥମ ଘରେ ଅବସ୍ଥାନ କରିଛନ୍ତି, ମାନେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। କିନ୍ତୁ 13 ଅକ୍ଟୋବର ପରେ ଦ୍ୱିତୀୟ ଗୃହକୁ ଚାଲିଗଲେ ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, କାହିଁକି ନା ଧନ ସ୍ଥାନକୁ ଯେଉଁ ଶୁକ୍ର ଅବସ୍ଥାନ କରିବେ, ତେଣୁ ଆପଣଙ୍କ ପାଇଁ ଭଲ ଅଛି। ଆଉ ଶନି ମଧ୍ୟ ନିଜ ରାଶିରେ ଅବସ୍ଥାନ କରିଛନ୍ତି, ବୁଧ ମଧ୍ୟ ନିଜ ରାଶିରେ ଅବସ୍ଥାନ କରିଛନ୍ତି, ଏଇ ମାସ ସାରା ଅବସ୍ଥାନ କରି ରହିବେ। ତେଣୁ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ବହୁତ ଭଲ ରହିବ, କୌଣସି ସମସ୍ୟା ନାହିଁ। କାରଣ ଇମ୍ୟୁନିଟି ସିଷ୍ଟମ୍ ଯେତେ ଭଲ ରହିବ, ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ସେତେ ଭଲ ରହିବ। ତ ଇମ୍ୟୁନିଟି ସିଷ୍ଟମ୍ରୁ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜଣାପଡ଼ିଥାଏ। ତେଣୁ ଇମ୍ୟୁନିଟି ଆପଣଙ୍କର ବହୁତ ଭଲ ଅଛି, କୌଣସି କମଜୋର ନାହିଁ, ସମସ୍ୟା ନାହିଁ। ତେଣୁ ଆପଣଙ୍କ ପାଇଁ ଏଇ ଅକ୍ଟୋବର ମାସଟି ପୁରା ବହୁତ ଭଲ ଅଛି। କିନ୍ତୁ ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କୁ ଟିକେ ଗୋଟିଏ କଥାରେ ଧ୍ୟାନ ଦେବାକୁ ପଡ଼ିବ କି ଆପଣ ଯାହା ବି କରୁଛନ୍ତି, ଆପଣ ଯଦି ଖାଉଛନ୍ତି ଅଧିକ ମାତ୍ରାରେ ଖାଆନ୍ତୁ ନାହିଁ। ଯଦି ଅଧିକ ମାନେ କୁଆଡ଼େ ଯାଉଛନ୍ତି ବୁଲାବୁଲି କରିବା ପାଇଁ, ଅଧିକ ମାତ୍ରାରେ ଆପଣ ବୁଲନ୍ତୁ ନାହିଁ, ନଚେତ୍ ଆପଣଙ୍କ ଶରୀର ଖରାପ ହୋଇପାରେ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଟିକେ ଡାଉନ୍ ହେଇଯାଇପାରେ। କିନ୍ତୁ ବାକି ସବୁ ଭଲ ଅଛି, ଆପଣଙ୍କର କୌଣସି ସମସ୍ୟା ଏଇ ମାସରେ ଦେଖାଯାଉ ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ଅକ୍ଟୋବର ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହରେ ଶନି ଅବସ୍ଥାନ କରିଛନ୍ତି, ନିଜ ରାଶିରେ ଅବସ୍ଥାନ କରିଛନ୍ତି ଆଉ ବର୍ତ୍ତମାନ ବକ୍ରି ହୋଇକି ଅବସ୍ଥାନ କରିଛନ୍ତି। ତେଣୁ 14 ନଭେମ୍ବର ପର୍ଯ୍ୟନ୍ତ ଶନି ବକ୍ରି ହୋଇକି ଅବସ୍ଥାନ କରିବେ। ତେଣୁ ସେଇ ସମୟ ଭିତରେ ଆପଣ ଯଦି କୌଣସି ଡିସିସନ୍ ନେବାକୁ ଚାହୁଁଛନ୍ତି କିମ୍ବା କୌଣସି ବଡ଼ କାର୍ଯ୍ୟ କରିବା ପାଇଁ ଭାବୁଛନ୍ତି କିମ୍ବା କୌଣସି କାର୍ଯ୍ୟ ଆରମ୍ଭ କରିବା ପାଇଁ ଭାବୁଛନ୍ତି କିମ୍ବା ଯାହା ବି କିଛି ଆପଣ ଭାଗ୍ୟ ସହିତ ଜଡ଼ିତ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି କିମ୍ବା ପାଠପଢ଼ାକୁ ନେଇକି କୌଣସି ଡିସିସନ୍ ନେବାକୁ ଚାହୁଁଛନ୍ତି, କୌଣସି ପରିବର୍ତ୍ତନ ଚାହୁଁଛନ୍ତି, ତେବେ ଆପଣଙ୍କର ଅକ୍ଟୋବର ମାସଟି ଠିକ୍ ଅଛି। କିନ୍ତୁ ଏଇ ମାସରେ ଟିକେ ଆପଣ ଇଗ୍ନୋର କରନ୍ତୁ। ନଭେମ୍ବର ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଅକ୍ଟୋବର ମାସରେ ଭଲ ଅଛି, କହୁନି କି ଆପଣଙ୍କର ଖରାପ ହେବ ବୋଲି। ପାଠପଢ଼ା ଭଲ ଅଛି, ଏମିତିରେ ବି ଆପଣଙ୍କର ପାଠପଢ଼ା ବହୁତ ଭଲ ଅଛି। ତେଣୁ ଆପଣ ଯାହା କିଛି ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ନଭେମ୍ବର 14 ପରେ ନେଲେ ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ଶନିଙ୍କର ବର୍ତ୍ତମାନ ଢିଆ ଚାଲିନାହିଁ, ସାଢ଼େ ସାତି ମଧ୍ୟ ଚାଲିନାହିଁ। ଶନି ଯେହେତୁ ବକ୍ରି ଅଛନ୍ତି, ଆପଣଙ୍କୁ ଟିକେ ହଇରାଣ ଦେଇପାରନ୍ତି, ମନ ଭଟକେଇ ପାରନ୍ତି। ଆପଣ ଏମିତି ଭାବିବେ କି ପାଠପଢ଼ା ମୋ ଦ୍ୱାରା ହେବ ନାହିଁ, କିନ୍ତୁ ପାଠପଢ଼ା ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ପଢ଼ିଲେ ହେଲା। ଆପଣଙ୍କର ଯଦି ଏକ୍ଜାମ୍ ଅଛି, ତା ବି ଆପଣଙ୍କର ଭଲ ହେବ, କିନ୍ତୁ ଆପଣଙ୍କୁ ଚେଷ୍ଟା କରିବା ପାଇଁ ପଡ଼ିବ, ଆପଣଙ୍କୁ ପ୍ରୟାସ କରିବା ପାଇଁ ପଡ଼ିବ। ମନକୁ ନ ଭଟକେଇକି ଏକାଗ୍ର ଆଣନ୍ତୁ, ମନରେ ଷ୍ଟେବୁଲ୍ କରନ୍ତୁ, ମନକୁ ସ୍ଥିର ରଖନ୍ତୁ। କାରଣ ମନଟି ଆପଣଙ୍କର ଅଲଗା ଜାଗାରେ ଲାଗିଯାଇପାରେ। ଆପଣଙ୍କର ମନ ସ୍ଥିର କରିବା ପାଇଁ ପଡ଼ିବ ଅଲଗା କାମରେ। ଏଥିପାଇଁ କହୁଛି, ଆପଣଙ୍କର ଶନି ଯେହେତୁ ବକ୍ରି ଅଛନ୍ତି, ଆପଣଙ୍କର କ'ଣ କେଉଁଥିରେ ଯେଉଁ ମୋବାଇଲ ହେଉ, ଟିଭିରେ ହେଉ କିମ୍ବା କୌଣସି ଗେମ୍ରେ ହେଉ, ଆପଣଙ୍କର ମନକୁ ଭଟକେଇ ପାରନ୍ତି ଶନି। ତେଣୁ ଆପଣଙ୍କ ମନକୁ ଟିକେ ସ୍ଥିର କରନ୍ତୁ, ପାଠପଢ଼ାରେ ମନ ଲଗାନ୍ତୁ। ଦେଖିବେ ଆପଣଙ୍କ ପାଇଁ ଯାହା କିଛି ରହିବ ପାଠପଢ଼ାକୁ ନେଇକି, ଏକ୍ଜାମ୍ ଥିଲେ ବି ବହୁତ ଭଲ ହେଇଯିବ। ବାକି ସବୁ ଭଲ ଅଛି, କିନ୍ତୁ ମନକୁ ସ୍ଥିର ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ଅକ୍ଟୋବର ମାସରେ କିପରି ରହିବ। ଦେଖନ୍ତୁ, ଏଇ ଅକ୍ଟୋବର ମାସଟି ଆପଣଙ୍କ ପ୍ରେମ ଜୀବନ ପାଇଁ ବହୁତ ଭଲ ଅଛି, କାରଣ ପ୍ରଥମ ଘରରେ ଶୁକ୍ର ଅବସ୍ଥାନ କରିଛନ୍ତି। ଆପଣଙ୍କୁ ରୋମାଣ୍ଟିକ୍ ବନେଇବେ। ଆପଣଙ୍କ ମନରେ ଟିକେ ଆଳସ୍ୟ ଆସିପାରେ, କିନ୍ତୁ ଆପଣଙ୍କର କନେକ୍ସନ୍ ବହୁତ ଭଲ ରହିବ, କଥାବାର୍ତ୍ତା ତରିକା ମଧ୍ୟ ବହୁତ ଭଲ ରହିବ, ଅଣ୍ଡରଷ୍ଟାଣ୍ଡିଂ ବୁଝାମଣା ବି ଆପଣ ଦୁଇ ଜଣଙ୍କ ଭିତରେ ବହୁତ ଭଲ ରହିବ। ଆଉ ଶନି ଏବେ ନିଜ ରାଶିରେ ଅବସ୍ଥାନ କରିଛନ୍ତି, ଶୁକ୍ର ମଧ୍ୟ ନିଜ ରାଶିରେ ଅବସ୍ଥାନ କରିଛନ୍ତି, କିନ୍ତୁ ଶୁକ୍ର 13 ଅକ୍ଟୋବରକୁ ଦ୍ୱିତୀୟ ସ୍ଥାନକୁ ଅବସ୍ଥାନ କରିବେ। ତେଣୁ ଆପଣଙ୍କର କଥା କହିବା ଷ୍ଟାଇଲକୁ ବହୁତ ଭଲ ବନେଇବେ, କାରଣ ଦ୍ୱିତୀୟ ଗୃହ ହେଉଛି ବାଣୀର ଗୃହ ବୋଲି ମାନାଯାଏ। ତେଣୁ ଆପଣ ଯେଉଁ କଥା କହିବେ, ଆପଣଙ୍କର ଜୀବନସାଥୀ ସେଇ କଥାଟିକୁ ବହୁତ ଭଲ ଭାବିବେ ଏବଂ ଆପଣ ଖରାପ କହିଥିଲେ ବି ସେ ଭଲ ଭାବିବେ। ଆପଣଙ୍କର କଥାକୁ ନେଇକି ସେ ଦିନ ରାତି ଭାବି ହେବେ, ଯାହା ହଉ ମୋତେ ଏତେ ଏମିତି କହୁଛନ୍ତି, ମୋତେ ସେମିତି କହୁଛନ୍ତି। ତ କଥାବାର୍ତ୍ତା ଯଦି ଆପଣଙ୍କର ପୂର୍ବରୁ ବନ୍ଦ ଥିଲା, ଆପଣଙ୍କର ପ୍ରେମ ଜୀବନରେ ସମସ୍ୟା ଆସୁଥିଲା, ଝଗଡ଼ାଝାଣ୍ଟି ହେଉଥିଲା, ତେବେ ଆପଣଙ୍କ ପାଇଁ ବହୁତ ଭଲ ହେଇଯିବ ଏଇ ମାସଟି। ସମ୍ଭାବନା ଅଧିକ ମାତ୍ରାରେ ରହିଛି। ଅକ୍ଟୋବର ମାସରେ ଆପଣଙ୍କର ସବୁକିଛି ଠିକ୍ ହେଇଯିବ, କିନ୍ତୁ ଆପଣଙ୍କ ଭିତରେ ଟିକେ କ'ଣ ଅଳସ୍ୟ ଭାବ ରହିବ, ମୁଡ଼ି ସ୍ୱଭାବରେ ଆପଣ ବନିଯାଇପାରନ୍ତି। ଲଭ୍ରେ କୌଣସି ସମସ୍ୟା ନାହିଁ, କାରଣ ଶୁକ୍ର ଆପଣଙ୍କର ପ୍ରଥମ ଗୃହରେ ରହିକି ଫିଲିଙ୍ଗସକୁ ବହୁତ ଭଲ ବନାଉଛନ୍ତି। ଆପଣଙ୍କର ରୋମାଣ୍ଟିକ୍ ଫିଲ୍ ହେବ। ଆପଣ ଯାହା କରିବେ ଆପଣଙ୍କୁ ବହୁତ ଭଲ ଲାଗିବ, ଆପଣଙ୍କ ଜୀବନସାଥୀକୁ ବହୁତ ଭଲ ଲାଗିବ। ଜୀବନସାଥୀକୁ ନେଇକି ଆପଣ କୁଆଡ଼େ ଗୋଟେ ବୁଲିବା ପାଇଁ ଯାଇପାରନ୍ତି, ମନ ମଧ୍ୟ ସେଥିରେ ଆପଣ ବଳେଇ ପାରନ୍ତି। ନିଶ୍ଚିତ ଆପଣଙ୍କ ପାଇଁ ଅକ୍ଟୋବର ମାସଟି ଭଲ ଅଛି, କିନ୍ତୁ ଆପଣ ଅଳସୁଆ ଜମା ବି ହୁଅନ୍ତୁ ନାହିଁ। ସବୁ କ୍ଷେତ୍ରରେ, ପାଠପଢ଼ାରେ ହେଉ କିମ୍ବା ପ୍ରେମ ଜୀବନରେ, ବୈବାହିକ ଯେଉଁ ଜୀବନରେ ହେଉ, ଆପଣ ଜମା ଅଳସୁଆ ହୁଅନ୍ତୁ ନାହିଁ। ଆଜିର କାମ ହିଁ ଆଜି ହିଁ ସାରନ୍ତୁ, ତ ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ଅକ୍ଟୋବର ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ବର୍ତ୍ତମାନ ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। 20 ଅକ୍ଟୋବର ପର୍ଯ୍ୟନ୍ତ ଅବସ୍ଥାନ କରିବେ। 20 ଅକ୍ଟୋବର ପରେ ଦଶମ ଗୃହକୁ ଅବସ୍ଥାନ କରିବେ, ନୀଚ ହୋଇକି ଅବସ୍ଥାନ କରିବେ। ତେଣୁ ଆପଣଙ୍କର ଜୀବନସାଥୀଙ୍କ ଭିତରେ ଟିକେ ବ୍ୟସ୍ତବହୁଳ ଜୀବନ କଟିପାରେ, ବ୍ୟସ୍ତ ରହିପାରନ୍ତି। କାମକୁ ନେଇକି ହେଉ କିମ୍ବା ତାଙ୍କର କ୍ୟାରିୟରକୁ ନେଇକି ହେଉ, ସେ ଆପଣଙ୍କୁ ଟାଇମ୍ ଟିକେ ନ ଦେଇପାରନ୍ତି, ଆପଣଙ୍କର କେୟାର ଟିକେ ନ ନେଇପାରନ୍ତି। ଦୁଇ ଜଣଙ୍କ ଭିତରେ ତାଳମେଳ ଟିକେ ଭଲ ରହି ନପାରେ, କାରଣ କଥାବାର୍ତ୍ତା ତ ହେବେନି, ତାଳମେଳ ଆଉ କ'ଣ ଭଲ ରହିବ? ଦୁଇ ଜଣ ଆପଣ ଚାହିଁବେ କି ମୋ ସ୍ୱାମୀ ମୋତେ କି ମୋ ସ୍ତ୍ରୀ ମୋତେ ଟିକେ ରୋମାଣ୍ଟିକ୍ ଫିଲ୍ କରନ୍ତୁ, ସେଇଟା ବି ଆପଣଙ୍କର ହେଇପାରିବ ନାହିଁ, କାରଣ ସିଏ ବହୁତ ବ୍ୟସ୍ତ ରହିବେ। ତେଣୁ ଆପଣଙ୍କ ପାଇଁ ଏମିତି ଘଟିପାରେ, 20 ଅକ୍ଟୋବର ପରେ ଏମିତି ହୋଇପାରେ ଆପଣଙ୍କର, କିନ୍ତୁ 20 ଅକ୍ଟୋବର ପୂର୍ବରୁ ଆପଣଙ୍କର ବହୁତ ଭଲ ଅଛି। ଦୁଇ ଜଣଙ୍କର ଭଲ ପାଇବା ବହୁତ ମାତ୍ରାରେ ବୃଦ୍ଧି ହେବ। ଆପଣଙ୍କର ଜୀବନସାଥୀଙ୍କର ଭାଗ୍ୟରେ ହେଉ, କ୍ୟାରିୟରରେ ହେଉ, ପର୍ସନାଲ ଲାଇଫ୍ରେ ହେଉ, ବହୁତ ଭଲ ଗ୍ରୋଥ୍ ଦେଖାଉଛି, ବହୁତ ଭଲ ଇନକମ୍ ମଧ୍ୟ ଦେଖାଉଛି। ତ ଆପଣଙ୍କ ପାଇଁ ଭଲ ଅଛି, କିନ୍ତୁ 20 ଅକ୍ଟୋବର ପରେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଦେଖନ୍ତୁ, ଏଇଟା ଜନ୍ମ କୁଣ୍ଡଳୀ ହିସାବରେ କୁହାଯାଉ ନାହିଁ, ଏଇଟା ରାଶିର ଗୋଚର ହିସାବରେ ଆପଣଙ୍କ ଜୀବନରେ ଯାହା ଘଟୁଛି କୁହାଯାଉଛି। ବାକି ରହିଲା ଆପଣଙ୍କର ଜନ୍ମ ଜାତକରେ କ'ଣ ସବୁ ଲେଖା ହେଇଛି, ଆପଣଙ୍କ ବୈବାହିକ ଜୀବନରେ କ'ଣ ଖରାପ ହେବ ସେଇଟା ଯଦି ଆଗରୁ ଲେଖା ହେଇଛି, ସେଇଟା ହିଁ ଆପଣ ଭୋଗିବେ, କିନ୍ତୁ ଆପଣଙ୍କ ରାଶି ଅନୁସାରେ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏଇ ଅକ୍ଟୋବର ମାସରେ କିପରି କଟିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ।
ତ ନବମ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି, କିନ୍ତୁ ଭାଗ୍ୟ ଗୃହର ସ୍ୱାମୀ ହେଉଛନ୍ତି ବୁଧ, ଯିଏକି ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ନିଜ ରାଶିରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ଭାଗ୍ୟ ବହୁତ ଭଲ ଅଛି। ତାଙ୍କ ସହିତ ସୂର୍ଯ୍ୟ ଏବଂ କେତୁ ମଧ୍ୟ ଅବସ୍ଥାନ କରିଛନ୍ତି, କୌଣସି ଚିନ୍ତା କରିବାର ନାହିଁ। ବୁଧ ଯେହେତୁ ନିଜ ଗୃହରେ ଅବସ୍ଥାନ କରିଛନ୍ତି, ଭାଗ୍ୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ତେଣୁ ଭାଗ୍ୟର ସପୋର୍ଟ ବହୁତ ଭଲ ମିଳିବ। ଏବଂ ଯେହେତୁ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, ଦ୍ୱାଦଶ ଗୃହ ହେଉଛି ବିଦେଶର ଗୃହ, ତେଣୁ ବିଦେଶ ଯାତ୍ରା ଆପଣ କରିପାରନ୍ତି, ବିଦେଶରେ ଆପଣ କାମ ମଧ୍ୟ କରିପାରନ୍ତି, ବିଦେଶରେ କାମକୁ ନେଇକି ଆପଣ ଯାଇପାରନ୍ତି। ବିଦେଶରେ ଆପଣ ଯଦି ଇନଭେଷ୍ଟ କରିବା ପାଇଁ ଚାହୁଁଥିଲେ, ତେବେ ବି ଆପଣ କରିପାରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ସେଲ୍ ପରଚେସ୍ ଯଦି କରିବା ପାଇଁ ଚାହୁଁଥିଲେ, ସେ କାମ ବି ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ନୂଆ କାମ ଆପଣ ଆରମ୍ଭ କରିପାରିବେ, ସେଥିରେ ଆପଣଙ୍କୁ ଲାଭ ମିଳିବ। ଆଉ ଯଦି ଟ୍ରେଡ଼ିଂ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତା ବି ଆପଣଙ୍କ ପାଇଁ ଭଲ ଅଛି, କୌଣସି ସମସ୍ୟା ନାହିଁ। ଶନି ନିଜ ରାଶିରେ ଅବସ୍ଥାନ କରିଛନ୍ତି ଆଉ ବୁଧ ମଧ୍ୟ ନିଜ ରାଶିରେ ଅବସ୍ଥାନ କରି ତ୍ରିକୋଣର ରାଜଯୋଗ ମଧ୍ୟ ବନାଉଛନ୍ତି। ତେଣୁ ଆପଣଙ୍କର ଭାଗ୍ୟ ବହୁତ ଭଲ ରହିବ, ସପୋର୍ଟିଭ ରହିବ। ଏବଂ ଶୁଭ କାର୍ଯ୍ୟ ଯଦି କରିବା ପାଇଁ ଚାହୁଁଛନ୍ତି, ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, କିମ୍ବା ମିଟିଂ ରଖିବା ପାଇଁ ଚାହୁଁଛନ୍ତି, କିମ୍ବା କୁଆଡ଼େ ଯିବା ପାଇଁ ଚାହୁଁଛନ୍ତି, ଟ୍ରାଭେଲ୍ କରିବା ପାଇଁ ଚାହୁଁଛନ୍ତି, ଭାବୁଛନ୍ତି କି ଭାଗ୍ୟ ମୋର ସପୋର୍ଟ ଦେବ କି ନାହିଁ, ଦେଖନ୍ତୁ, ଭାଗ୍ୟ ଆପଣଙ୍କର ବହୁତ ସପୋର୍ଟ ଦେବ। କାହିଁକିନା ବୁଧ ଆପଣଙ୍କର ଭାଗ୍ୟ ଘରର ସ୍ୱାମୀ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, ନିଜ ରାଶିରେ ଅବସ୍ଥାନ କରିଛନ୍ତି। କିନ୍ତୁ ଦ୍ୱାଦଶ ଗୃହକୁ ଖରାପ ବୋଲି ମାନାଯାଏ, କିନ୍ତୁ ଏଠି ଖରାପ ବୋଲି ମାନାଯିବ ନାହିଁ, କାହିଁକିନା ବୁଧ ନିଜେ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, ଭଲ ସ୍ଥାନରେ ଏବଂ ନିଜ ରାଶିରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ଭାଗ୍ୟକୁ ବହୁତ ମଜବୁତ ବନେଇବେ। ଆପଣ ଭାଗ୍ୟ ସହିତ ଜଡ଼ିତ ଯାହା କିଛି କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କରିପାରିବେ, ଆପଣଙ୍କର ଭାଗ୍ୟ ସପୋର୍ଟ ଦେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ଅକ୍ଟୋବର ମାସରେ କିପରି କଟିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ଶୁକ୍ର ଯେତେବେଳେ ପ୍ରଥମ ସ୍ଥାନରେ ନିଜ ରାଶିରେ ଅବସ୍ଥାନ କରିଛନ୍ତି, ମାନେ ଆପଣଙ୍କର ନିଜକୁ ଟିକେ ଅଳସୁଆ କରିପାରନ୍ତି, କିନ୍ତୁ ଏମିତି ନୁହେଁ କି କାମ ଆପଣ କରିବେ ନାହିଁ। କ୍ୟାରିୟର ଆପଣଙ୍କର ଭଲ ଅଛି, କାମ ସହିତ ଆପଣ ରିଲାକ୍ସ ହେଇକି କାମ କରିବା ପାଇଁ ଚାହିଁବେ, ଆପଣ ନିଜ ସ୍ୱାଧୀନରେ କାମ କରିବା ପାଇଁ ଚାହିଁବେ, ଆପଣ ଟେନସନ୍ ଫ୍ରି ହୋଇକି କାମ କରିବା ପାଇଁ ଚାହିଁବେ। ଶୁକ୍ର ଆପଣଙ୍କୁ ମଜାରେ ଜୀବନ ଜିଇଁବା ପାଇଁ ଦେବେ। ଆପଣଙ୍କର ଜୀବନଟି ମଜାରେ ଆପଣ ପସନ୍ଦ କରିବେ ଜିଇଁବା ପାଇଁ, ଆଉ ତା ମଧ୍ୟ ଆପଣଙ୍କର ହେବ। କ୍ୟାରିୟରରେ ଆପଣଙ୍କର କୌଣସି ଟେନସନ୍ ନାହିଁ, ଆପଣ ବହୁତ ଆରାମସେ କାର୍ଯ୍ୟଟିକୁ କରିବେ। ଏଇଟା ହେଉଛି ଗୋଚର ଅନୁସାରେ କୁହାଯାଉଛି। 13 ଅକ୍ଟୋବର ପୂର୍ବରୁ ଆପଣଙ୍କର କାମକୁ ନେଇକି କୌଣସି ଟେନସନ୍ ନାହିଁ। ଶୁକ୍ର ଆପଣଙ୍କର ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି। କାମକୁ ଆପଣ ମଜାରେ ମାନେ ରିଲାକ୍ସ ମୁଡ଼ରେ ଫ୍ରି ହୋଇକି ଆପଣ କାର୍ଯ୍ୟଟି କରିବେ, କୌଣସି ପ୍ରେସର ଆପଣଙ୍କର ରହିବ ନାହିଁ। କିନ୍ତୁ 13 ଅକ୍ଟୋବର ପରେ କାମରେ ଟିକେ ବାଧା ଆସିପାରେ। ଆପଣ କାମକୁ କରିବା ପାଇଁ ପଡ଼ିବ, ବାଧା ଆସିଲେ ମଧ୍ୟ ଆପଣ କରିବେ। କାମରେ ଆପଣ ଚେକ୍ କରିପାରନ୍ତି କି କାମ ଆଉ କେଉଁଠି ଅଟକିଗଲା କି, କାମ ଆଉ ରହିଗଲା କି, ଏମିତି ଆପଣ କାମଟିକୁ ବାଛିବେ, ଏମିତି ଧ୍ୟାନ ଦେବେ। ତ ଆପଣଙ୍କ ସହିତ ପଲିଟିକ୍ସ ମଧ୍ୟ ହେଇଯାଇପାରେ। ଆପଣ ଟିକେ ପଲିଟିକ୍ସରୁ ଦୂରେଇ ରହିବା ପାଇଁ ମାନେ ନିଜକୁ ରଖନ୍ତୁ ଦୂରେଇକି। ଏବଂ ରାଜନୀତି ଆପଣଙ୍କ ସହିତ ଯିଏ ବି କରୁନା କାହିଁକି, ଆପଣଙ୍କୁ ରାଜନୀତି କରିବେ, କିଏ ଜଣେ ଆପଣଙ୍କୁ ବ୍ଲେମ୍ ମଧ୍ୟ କରିବା ପାଇଁ ଚାହୁଁଥିଲେ, ଆପଣଙ୍କ ଉପରେ କିଛି କାମ କରିବ ନାହିଁ। ଆପଣଙ୍କ ପଛରେ ଯିଏ ଯାହା କହୁ କାମରେ ନେଇକି, କିନ୍ତୁ ଆପଣ ଜମା ବି ଧ୍ୟାନ ଦିଅନ୍ତୁ ନାହିଁ। ଆପଣଙ୍କ ଉପରେ କୌଣସି ଖରାପ ପ୍ରଭାବ ପଡ଼ିବ ନାହିଁ। ସବୁ ଗ୍ରହ ଆପଣଙ୍କର ଭଲରେ ଯେହେତୁ ଅଛନ୍ତି, ତ ଆପଣଙ୍କର କ'ଣ ଅସୁବିଧା ହେବ? କିଛି ବି ଅସୁବିଧା ହେବନି। ଆପଣଙ୍କର କ୍ୟାରିୟର ପୁରା 90% ବହୁତ ଭଲ ଅଛି, ବହୁତ ଭଲ ଦେଖାଯାଉଛି, ପଜିଟିଭ୍ ମଧ୍ୟ ଅଛି। କାମ ଯେଉଁ କାର୍ଯ୍ୟ କରିବେ ଆପଣ ସହଜରେ କରିପାରିବେ। ଆପଣଙ୍କର ଯଦି ପରିବର୍ତ୍ତନ ଚାହୁଁଛନ୍ତି, କାମକୁ ନେଇକି ପ୍ରମୋସନ୍ ଚାହୁଁଥିଲେ, ତା ବି ଆପଣଙ୍କ ପାଇଁ ଭଲ ହେବ। ଏବଂ କିଛି ଜିନିଷର ଅପେକ୍ଷାରେ ଯଦି ଆପଣ ଥିଲେ, ତେବେ ବି ଆପଣଙ୍କର ଏଇ ମାସଟି ବହୁତ ଭଲରେ ଯାଇପାରେ। ଏସବୁ ଯାହା ବି କୁହାଯାଉଛି ଆପଣଙ୍କ ରାଶି ଅନୁସାରେ, ଗୋଚର ଅନୁସାରେ କୁହାଯାଉଛି। କିନ୍ତୁ ଆପଣଙ୍କ ଜନ୍ମ କୁଣ୍ଡଳୀରେ, ଜନ୍ମ ଜାତକରେ ଯଦି ଦଶା ଖରାପ ଚାଲିଥାଏ, ସେଇଟା ତ ଅଲଗା କଥା। ଆପଣଙ୍କର କ'ଣ ଭଲ ହେବ, କ'ଣ ମନ୍ଦ ହେବ, ସେଇଟା ଜଣା ନାହିଁ। ଆପଣ ନିଜର ପଣ୍ଡିତକୁ ଜଣାନ୍ତୁ, ଦେଖାନ୍ତୁ, ଦେଖିବେ ସେ ଆପଣଙ୍କୁ କୌଣସି ନା କୌଣସି ବାଟ ବତେଇବେ ଯଦି କିଛି ଖରାପ ହେଉଛି ଆପଣଙ୍କର। ବାକି ରହିଲା ଆପଣଙ୍କର ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହୁଛି। ଆପଣ କିନ୍ତୁ ପ୍ରୟାସ କରିବା ପାଇଁ ପଡ଼ିବ, ଆପଣଙ୍କୁ ଚେଷ୍ଟା କରିବା ପାଇଁ ପଡ଼ିବ, କାରଣ ମଙ୍ଗଳ ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିବେ। ସେତେବେଳେ ଆପଣଙ୍କର ଶନି ମଧ୍ୟ ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି।
ସେତେବେଳେ ଆପଣଙ୍କର ପ୍ରୟାସ କରିବା ପାଇଁ ପଡ଼ିବ। ଆପଣଙ୍କର ଯେଉଁ ଚାକିରି ଯୋଗ ବନୁଅଛି, ଆପଣଙ୍କୁ ନିଶ୍ଚିତ ଚାକିରି ମିଳିବ। କାରଣ ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ବିପରୀତ ରାଜଯୋଗ ବନାଉଛନ୍ତି। ବିପରୀତ ପରିସ୍ଥିତିରୁ ସେ ବାହାର କରିବେ। ଯଦି ଆପଣଙ୍କର ଚାକିରି ନାହିଁ, ସେ ଚାକିରି ଦେବେ। ଯଦି ଆପଣଙ୍କର ଧନ ନାହିଁ, ସେ ଆପଣଙ୍କୁ ଧନ ଦେବେ। ତ ଗୁରୁ ବୃହସ୍ପତି ଆପଣଙ୍କର ବିପରୀତ ରାଜଯୋଗ ବନାଉଛନ୍ତି। ତା ସହିତ ରାହୁ ମଧ୍ୟ ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଜ ଏବଂ ଚତୁର ଚାଲାକ ଆପଣଙ୍କୁ ବନେଇବେ। ଆପଣ ନିଜ କାର୍ଯ୍ୟକୁ ଚତୁରର ସହିତ କାର୍ଯ୍ୟ କରିବେ। ତେଣୁ ଆପଣଙ୍କର କର୍ମକ୍ଷେତ୍ର ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବେପାର ବାଣିଜ୍ୟ ଏଇ ଅକ୍ଟୋବର ମାସରେ କିପରି ରହିବ। ଦେଖନ୍ତୁ, ବେପାର ବାଣିଜ୍ୟ ଆପଣଙ୍କର ବହୁତ ଭଲ ଚାଲିବ ଏବଂ ଆପଣ ସର୍ଟକଟ୍ ତରିକା ଖୋଜିବେ, କେମିତି କାମ କରିବା ପାଇଁ ଭାବିବେ କି ସର୍ଟକଟ୍ ତରିକାରେ ମୋତେ କିଛି ଇନକମ୍ ହେଇଯାଆନ୍ତା କି। ସ୍ମାର୍ଟ ୱାର୍କରେ ଆପଣ କାର୍ଯ୍ୟ କରିବା ପାଇଁ ଭାବିବେ ଏବଂ କାହାର ହେଲ୍ପ ଆପଣଙ୍କୁ ମିଳିପାରେ, କାହାର ସପୋର୍ଟ ମଧ୍ୟ ଆପଣ ପାଇପାରନ୍ତି। ତା ସହିତ ଆପଣ ବିଜନେସ୍ ମଧ୍ୟ କାହାର ସପୋର୍ଟରେ ଆରମ୍ଭ ମଧ୍ୟ କରିପାରନ୍ତି। ଆଉ ଡେଲି ଇନକମ୍ ଆପଣଙ୍କର ବହୁତ ଭଲ ଅଛି। ଡେଲି ଇନକମ୍ରେ ଗ୍ରୋଥ୍ ମଧ୍ୟ ଦେଖାଦେଉଛି। ଖାସ୍ କରିକି 18 ଅକ୍ଟୋବର ପରେ ବେଶୀ ଗ୍ରୋଥ୍ ଦେଖାଦେଉଛି। ତ ଆପଣ ସେଇ ସମୟରେ ନୂତନ ବିଜନେସ୍ ଆରମ୍ଭ କରିପାରିବେ, ପାର୍ଟନରସିପ୍ ବିଜନେସ୍ ଆରମ୍ଭ କରିପାରିବେ, କିନ୍ତୁ କାହାକୁ ଅନ୍ଧ ଭଳି ବିଶ୍ୱାସ କରନ୍ତୁ ନାହିଁ। ବାକି ଆଉ ସବୁ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କ ପାଇଁ ପ୍ରତିକାର ସେମିତି କିଛି ନାହିଁ, କାରଣ ଆପଣଙ୍କର ସବୁକିଛି ଭଲରେ ଚାଲିବ ଏଇ ଅକ୍ଟୋବର ମାସଟି। କିନ୍ତୁ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଏଇଟା ଆପଣଙ୍କ ପାଇଁ କହୁଛି, ଆପଣ ନିଶ୍ଚିତ କଲେ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ ହେବ। ଏବଂ ପ୍ରତ୍ୟେକ ବୁଧବାର ଦିନ ଗଣେଶଙ୍କର ପୂଜା ଆରାଧନା କରନ୍ତୁ, ପ୍ରତ୍ୟେକ ଦିନ କଲେ ବି ଚଳିବ। ଏବଂ ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଏବଂ ଆପଣଙ୍କର ରାଶିର ସ୍ୱାମୀ ଯେହେତୁ ଶୁକ୍ର, ଶୁକ୍ରବାର ଟିକେ ଆପଣ ଆମିଷ ଖାଆନ୍ତୁ ନାହିଁ, ଭକ୍ଷଣ କରନ୍ତୁ ନାହିଁ। ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ବାଧା ଆସିବ, ସବୁ ସେଇ ଶୁକ୍ର ଆପଣଙ୍କୁ ଠିକ୍ କରିଦେବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।